ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଣିକଖାରୁ ତରକାରୀ। ପାଣିକଖାରୁ ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, କେମିତି ପ୍ରସ୍ତୁତ କରୁଛି ତାହା ଦେଖିନେବା ଆସନ୍ତୁ। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୋର ରେସିପି। ଦେଖନ୍ତୁ, ପାଣିକଖାରୁ ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ପାଣି କଖାରୁକୁ ଗୋଟା ଧୋଇ ଦେଇଛି, ଧୋଇକି ତାକୁ ସରୁ ସରୁ କରି କାଟି ଦେଇଛି। ତାକୁ ଆଗେ ଧୋଇ ନେବେ, ପଛେ କାଟିବେ। ତା ପାଇଁ ମୁଁ ପରିବା ନେଇଛି ଏଠି ଆଳୁ 3ଟା ଆଳୁକୁ ମୁଁ ଏଠି କାଟିକି ଛୋଟ ଛୋଟ କରି ରଖିଛି। ଏଠି 3ଟା ସାରୁକୁ ମୁଁ କାଟିକି ଛୋଟ ଛୋଟ କରି ରଖିଛି। ଏଠି ଗୋଟେ ବାଇଗଣକୁ ଦେଖନ୍ତୁ ମୁଁ ପାଣିରେ ପକାଇକି ରଖିଛି, କାଟିକି ତାକୁ ଛୋଟ ଛୋଟ କରିକି। ଗୋଟେ ଟମାଟର ନେଇଛି, କାଟିକି ତାକୁ ରଖିଛି। ତା ସହିତ ମୁଁ ବଢ଼ି ନେଇଛି। ଏଠି ନେଇଛି ହଳଦୀ ଗୁଣ୍ଡ, ଏଠି ଫୁଟଣ ଆଉ ଶୁଖିଲା ଲଙ୍କା 2ଟା ନେଇଛି। ଏଠି ନେଇଛି ମୁଁ ରସୁଣ, ତାକୁ ମୁଁ ବଘାରିବି। ଏଠି ମୁଁ ମସଲା ନେଇଛି ସୋରିଷ ମସଲା। ସୋରିଷ ମସଲା ନେଇଛି 1 ଚାମଚ ସୋରିଷ, ଜିରା 1/2 ଚାମଚ, ତା ଦେହରେ ରସୁଣ ନେଇଛି ମୁଁ 6-7 ପାଖୁଡ଼ା ରସୁଣ ନେଇଛି। ମୁଁ ଖଣ୍ଡେ ପିଆଜ ତା ଦେହରେ ବାଟିଛି, ତାକୁ ବାଟିକି ରଖିଛି। ତା ପାଇଁ ସୋରିଷ ତେଲରେ ଆମେ ପ୍ରସ୍ତୁତ କରିବା। ଏଠି ଲୁଣ ରଖିଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। କଢ଼େଇ ତାତିଗଲାଣି, ତା ଦେହରେ ମୁଁ ଏଠି 1 ଚାମଚ ତେଲ ଦେଇଦେବି। ତେଲ ଦେଇକି ଆଗେ ବଢ଼ି ଟିକେ ଭାଜି ନେବା। ମୁଁ ଟିକେ ବଢ଼ିକି ଦେଇଦେଉଛି, ଆଗେ ବଢ଼ି ଟିକେ ଭାଜି ନେବା। ବଢ଼ି ଏବେ ହେଇଯାଇଛି, ମୁଁ ବଢ଼ିକି କାଢ଼ି ଦେଉଛି। ସେଇ ତେଲରେ କଖାରୁକୁ ଆଉ ପରିବାକୁ ମୁଁ ପକାଇ ଦେଉଛି, ଟିକେ କଷି ନେବି। ମୁଁ ଏଠି ଆଳୁକୁ ସାରୁକୁ ପକାଇ ଦେଉଛି, ଭଲ ଭାବରେ କଷି ନେବି ଟିକେ। ଏବେ ମୁଁ ତା ଦେହରେ ହଳଦୀ ଗୁଣ୍ଡକୁ ଦେଇଦେଉଛି, ତା ଦେହରେ ଲୁଣ ଦେଇଦେବା। ଏକାଥରେ ମୁଁ ଲୁଣ ଦେଇଦେଉଛି। ମୁଁ ଆ ଦେହରେ ହଳଦୀ ଗୁଣ୍ଡ 1/2 ଚାମଚ ଦେଲି। ଏଠି ଆମେ ମସଲାକୁ ଢାଳିଦେବା। ଏଠି ମସଲାକୁ ଦେଇଦେବା। ଏଇ ପରିବା ଭିତରେ ଆପଣମାନେ ଖଡ଼ା ମୂଳ ବି ପକାଇ ପାରିବେ। ଖଡ଼ା ମୂଳ ପକାଇଲେ ତା'ର ଟେଷ୍ଟଟି ଆହୁରି ବହୁତ ବଢ଼ିଆ ଆସେ। ମୋ ପାଖରେ ଖଡ଼ା ମୂଳ ନାହିଁ, ମୁଁ ସେଥିପାଇଁ ପକାଇନି, କିନ୍ତୁ ଖଡ଼ା ମୂଳର ଟେଷ୍ଟଟି ବହୁତ ବଢ଼ିଆ ଆସିବ ଆ ଦେହରେ। ଏବେ ମୁଁ ମସଲାକୁ ଧୋଇ ଦେଇକି ସେ ଜାଗାଟାକୁ ପାଣି ଟିକେ ଦେଇଦେଉଛି। ଏବେ ମୁଁ ଟିକେ କଷିଦେଲି 1 ମିନିଟ୍। ତା ଦେହରେ ଆମେ ଏବେ ପାଣି ଦେଇଦେବା ତରକାରୀ ସିଝିବା ପାଇଁ। ମୁଁ ଏଥିରେ 1 ଗ୍ଲାସ୍ ପାଣି ଦେଇଦେଉଛି। ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମୁଁ ଏକୁ 2-3 ମିନିଟ୍ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଫୁଟିଲେ ଟିକେ ବାଇଗଣ ପକାଇବା। ଏବେ କାଢ଼ି ନେବା। ଦେଖନ୍ତୁ ଫୁଟିଗଲାଣି। ଆ ଦେହରେ ଆମେ ଟମାଟରକୁ ଦେଇଦେବା ଆଉ ରଖିଥିବା ବାଇଗଣକୁ ତା ଦେହରେ ପକାଇଦେବା। ସବୁଯାକ ପରିବା ସିଝିବା ପାଇଁ ମୁଁ 10 ମିନିଟ୍ ଘୋଡ଼େଇ ଦେବି ପୁରା। ଏବେ 10 ମିନିଟ୍ ହେଇସାରିଲାଣି। ଏବେ ଆମେ କାଢ଼ିକି ଦେଇକି ଦେଖିନେବା। ପରିବା ଗୁଡ଼ିକ ସିଝି ଯାଇଛି। ଦେଖନ୍ତୁ, ଦେଖାଇ ଦେଉଛି, ପରିବା ସବୁ ସିଝି ଯାଇଛି। ଏବେ ସାରୁ ଗୋଟେ ଦେଖିଦେବା। ସାରୁ ବି ସିଝି ଯାଇଛି ଦେଖନ୍ତୁ। ଏବେ ଆମର କଖାରୁ ବି ସିଝିଗଲାଣି। ଆମେ ଏଇଠି ବଢ଼ି ପକାଇଦେବା। ବଢ଼ିକି ଛୋଟ ଛୋଟ କରିକି ପକାଇଦେବେ, ଚୁନା କରିକି। ବଢ଼ିକି ଚୁନା କରି ପକାଇଲେ ବଢ଼ିଆ ତାର ଟେଷ୍ଟ ଆସେ। ଏବେ କାଢ଼ି ନେବି ବଘାରିବା ପାଇଁ। କଢ଼େଇ ତାତିଲାଣି। ମୁଁ ଏଇଥିରେ 1.5 ଚାମଚ ସୋରିଷ ତେଲ ଦେଇଦେବି। ଦେଖନ୍ତୁ, ଲଙ୍କା ପକାଇଦେବା। ଏଇଠି ଫୁଟଣକୁ ଦେଇଦେବା। ମୁଁ ଏଇଠି 1.5 ଚାମଚ ଫୁଟଣ ଦେଇଦେଲି ଛୋଟ ଚାମଚରେ। ଏଠି ମୁଁ ଛେଚିକି ରଖିଥିଲି 5-6 ପାଖୁଡ଼ା ରସୁଣ, ତାକୁ ଛେଚିକା ରସୁଣକୁ ଦେଇଦେଲି। ରସୁଣ ବଘାରିଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ସବୁବେଳେ ଆପଣ ଯେତେବେଳେ କଖାରୁ ରାଇତା କରିବେ, ରସୁଣ ବଘାରିବେ, ବହୁତ ବଢ଼ିଆ ଟେଷ୍ଟ ତା'ର ଆସିବ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଘୋଡ଼ଣାଟାକୁ ଧରିଥିବେ, ଏଇଠି ଢାଳିବା ମାତ୍ରେ ଘୋଡ଼ଣାଟାକୁ ଏମିତି ଘୋଡ଼େଇ ଦେବେ ଯେ ତା'ର ସବୁଯାକ ବାସ୍ନା ତାରି ଭିତରେ ରହିବ, ବଘରାର ବାସ୍ନା ଗୁଡ଼ାକ ବାହାରକୁ ବେଶୀ ଯିବନି। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ବାମ୍ଫ କମିଗଲେ ତାକୁ ବାହାର କରିଦେବା, ବାହାର କରିକି ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଗଲା। ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଏବେ ମୁଁ ଗାର୍ନିସିଂ କରିଦେଇଛି, ଧନିଆ ପତ୍ର ଲଙ୍କା ଦେଇକି ଗାର୍ନିସିଂ କରିଦେଇଛି।
ମୋର ପାଣିକଖାରୁ ରାଇତା ପୁରା ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ,